ଜୟ ଜଗନ୍ନାଥ ସାର୍, ନାଁ କହିଲେ?
ଜୟ ଜଗନ୍ନାଥ। ଗୌରୀଶଙ୍କର ପାତ୍ର, ଭଞ୍ଜନଗର।
ଗୌରୀଶଙ୍କର ପାତ୍ର, ଭଞ୍ଜନଗର। ଗୌରୀଶଙ୍କର, ଆଜି ବଢ଼ିଆ ଦିନଟିଏ ଆଉ ନାଁଟି ଆପଣଙ୍କର ମଧ୍ୟ ବଢ଼ିଆ ନାଁଟିଏ, ଗୌରୀଶଙ୍କର। ଆହେ ଶିବ ଗୌରୀ ତୁମେ ନଦିଅ ଦେଖ। ହଉ, ତେବେ କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ମୋ ପାଖରେ ଅଛି। ଯେତେବେଳେ ମୋ ପୁଅ, ସାନ ପୁଅ ଇଞ୍ଜିନିୟରିଂ ପାସ୍ କଲା, 5 ବର୍ଷ ତା'ର ବ୍ୟାକ୍ ହେଲା। ସିଏ ଯେଉଁ ସରକାରୀ ଚାକିରି ଚାହୁଁଥିଲା, 5 ବର୍ଷ ସେ ଚାକିରି ବାହାରିଲାନି। ତାପରେ ଯେତେବେଳେ ଚାକିରି ବାହାରିଲା, ପ୍ରଥମରେ ଯେତେବେଳେ ସେ ଏକ୍ଜାମ୍ ଦେଲା, ଓଡ଼ିଶାରେ 4 ନମ୍ବର ର୍ୟାଙ୍କରେ ରହିଲା। 4 ନମ୍ବର ର୍ୟାଙ୍କରେ ରହିଲା ପରେ ସେ ପରୀକ୍ଷା ଡିଜଲ୍ଭ ହୋଇଗଲା। ଡିଜଲ୍ଭ ହେଲା ପରେ ଫ୍ରି ଜଗନ୍ନାଥଙ୍କ ପାଖରେ ମୋ ସହଧର୍ମିଣୀ ମୁଁ ଆସିଲୁ, ବହୁତ ପ୍ରଭୁଙ୍କୁ ଜଣନା କଲୁ। କିନ୍ତୁ ଦ୍ୱିତୀୟରେ ଫେର ଯେତେବେଳେ ସେ ପରୀକ୍ଷା ହେଲା, ଓଡ଼ିଶାରେ 2 ନମ୍ବର ର୍ୟାଙ୍କରେ ରହିଲା। ଆଜି ସିଏ ଭଞ୍ଜନ ଏ ଭୁବନେଶ୍ୱର ଆମର ହେଡ଼୍ ଅଫିସରେ ରେଳ ବିଭାଗର ଇଞ୍ଜିନିୟର ଅଛି। ଯାହା ହଉ, ସେଇଟା ଭଗବାନଙ୍କର ଆଶୀର୍ବାଦ, ଆମେ ଚାହିଁଲେ କିଛି ହେବନି। ଆଜି ସବୁଠୁ ମୋର ଗୋଟେ ବଡ଼ ଅନୁଭୂତି, 4ଟା ବେଳେ ଆମେ ଉଠିଲୁ, 5ଟାରେ ଆସିଲୁ, କେମିତି ମଙ୍ଗଳ ଆରତୀ ଦର୍ଶନ କରୁ, ପତିତ ପାବନଙ୍କର କେମିତି ଆଳତୀ ଦର୍ଶନ କରିବୁ। ସକାଳୁ ପ୍ରତିଦିନ ଚ୍ୟାନେଲରେ ଆମେ ଦେଖୁ, କିନ୍ତୁ ମୋ ସହଧର୍ମିଣୀ କହିଲା ଆଜି ନିଜେ ଯାଇକି ଦେଖିବା। ଠିକ୍ ଅଛି, ଭଗବାନଙ୍କର ଇଚ୍ଛା ନଥିଲେ ତ ଆମେ କିଛି କରିପାରିବୁନୁ। ତିନି ଦ୍ୱାର ରାସ୍ତା ପଟେ ଛାଡ଼ିଲିନି, କିନ୍ତୁ ଯେତେବେଳେ ଆମେ ଏପଟ ଦ୍ୱାର, ଉତ୍ତର ଦ୍ୱାର ପଟେ ଗଲୁ, ପୋଲିସ ଭାଇ କହିଲେ, ଭାଇ ବହୁତ ଦୂରରୁ ଆସିଛୁ। ନା ଆଜ୍ଞା, ଆମେ ସେମିତି ଛାଡ଼ିପାରିବୁନୁ, ସେବାୟତଙ୍କ ପରିବାର ଯିବେ, ଆପଣ ଯିବେନି, କ୍ୟୁରେ ହିଁ ଠିଆ ହୁଅନ୍ତୁ। କ୍ୟୁରେ ଠିଆ ହେଲୁ। ଭଗବାନଙ୍କର ଆଶୀର୍ବାଦ, ପତିତ ପାବନ ଆଶୀର୍ବାଦ ନିଶ୍ଚିତ। ଯେତେବେଳେ ଆମେ ଆସିଲୁ, ସେତେବେଳେ ପତିତ ପାବନ ଆରତୀ ଆରମ୍ଭ ହେଉଛି। ଏହା ହେଉଛି ଭଗବାନଙ୍କର ଇଚ୍ଛା ନଥିଲେ ଆମେ କିଛି ବି କରିପାରିବାନି, ପତ୍ର ବି ହଲେନି। ତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରକୃତ ବିଶ୍ୱଙ୍କର ଦେବତା, ସମସ୍ତେ ଜଗତର ନାଥ ଜଗନ୍ନାଥ, ଇଏ କିଏ ମାନେ ତାଙ୍କୁ ଅନୁଭୂତିରେ ହିଁ ଜାଣିବେ ସେ କିଏ। ଆମେ ତ ଜାଣିପାରୁନୁ ଇଏ ଭଗବାନ କେଉଁ ପ୍ରକାର। ଜଗନ୍ନାଥଙ୍କର ଶକ୍ତି ସାରା ବିଶ୍ୱ ଜାଣୁଛି। ଆଉ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଆମର ନମିତା ଅଗ୍ରୱାଲ, ଯେଉଁଦିନଠୁ ଏ ଚ୍ୟାନେଲ୍ ଆରମ୍ଭ କଲେ, ମୋ ଅନୁଭୂତିରେ ମୁଁ ଯାହା ଅନୁଭବ କରୁଛି, ସେବୁଠୁ ଭକ୍ତ ବଢ଼ିବାରେ ଲାଗିଛନ୍ତି। ଏ ଚ୍ୟାନେଲ୍ ପ୍ରାୟ ଆମ ଓଡ଼ିଶାର ସମସ୍ତଙ୍କ ଘରେ, 90% ଘରେ ଚ୍ୟାନେଲ୍ ଲାଗୁଥିବ ସକାଳେ, ମୋର ଅନୁଭୂତିରେ ମୁଁ ଯାହା କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ସକାଳ ଠିକ୍ ମଙ୍ଗଳ ଆରତୀ ଆରମ୍ଭଠୁ 10ଟା ପର୍ଯ୍ୟନ୍ତ ଚ୍ୟାନେଲ୍ ଆମ ଘରେ ଲାଗେ। ସନ୍ଧ୍ୟାରେ ଲାଗେ, ଯେତେବେଳେ ଆପଣଙ୍କର ଧୂପ ଆଳତି ମଧ୍ୟ ହୁଏ 9ଟା ବେଳେ, ସେତେବେଳେ ବି ଲାଗେ। ଆଉ ଖରାବେଳେ ଟିକେ ବ୍ୟସ୍ତ ବହୁଳ ବ୍ୟବସାୟୀ ଲୋକ ଆମେ, କିନ୍ତୁ ବିଶେଷ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ଏଇ ଚ୍ୟାନେଲ୍ ହିଁ ଲଗାନ୍ତି, ଆଉ କୌଣସି ଚ୍ୟାନେଲ୍ ସିଏ ଦେଖନ୍ତିନି, ମୋର ସହଧର୍ମିଣୀ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।